କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ନିକଟସ୍ଥ ଝାଡ଼ଗାଁ ଛକ ନିକଟରେ ଏକ ଡକାୟତି ଦଳଙ୍କର ଡକାୟତି ଉଦ୍ୟମ ପଣ୍ଡ ହୋଇଥିବା ବେଳେ ଗାଡ଼ି ଚାଳକ ସାମାନ୍ୟ ଆହତ ହୋଇଥିବା ଦେଖିବାକୁ ମିଳିଛି। ଗାଡ଼ି ଚାଳକ ବଡ଼ବିଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ ରାତି ପ୍ରାୟ 2ଟାରେ ଏକ ହାଇୱା ଟ୍ରକ୍ ଭଦ୍ରାସାହି ନିକଟସ୍ଥ ଝାଡ଼ଗାଁ ପେଟ୍ରୋଲ ପମ୍ପ ନିକଟରେ ଗାଡ଼ି ଛିଡ଼ା କରି ବିଶ୍ରାମ ନେଉଥିଲେ। ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଏହି ଗାଡ଼ି ପଛରେ ଛିଡ଼ା କରିଥିବା ଏକ ଟ୍ରଲରରୁ କିଛି ଜିନିଷ ଚୋରି କରିସାରି ଆଗରେ ଥିବା ହାଇୱା ଟ୍ରକ୍ର ଡ୍ରାଇଭରଙ୍କ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ। କିନ୍ତୁ ଟ୍ରକ୍ ଡ୍ରାଇଭର ନିଜ ଗାଡ଼ି ଆଇନାରୁ ସବୁକିଛି ଦେଖିପାରୁଥିବାରୁ ଦୁଇ ଜଣ ଦୁର୍ବୃତ୍ତଙ୍କ ସହିତ ହାତାହାତି ହୋଇଥିଲେ। ଦୁର୍ବୃତ୍ତ ଫେରାର ହୋଇଯିବା ପାଇଁ ଚେଷ୍ଟା କରୁଥିବା ସମୟରେ ଟ୍ରକ୍ ଚାଳକ ଦୁଇ ଜଣ ଦୁର୍ବୃତ୍ତଙ୍କ ଭିତରୁ ଜଣଙ୍କୁ ଧରି ମାଡ଼ି ବସିଥିଲେ। ହେଲେ ଦୁର୍ବୃତ୍ତ ନିଜକୁ ଏହି ଟ୍ରକ୍ ଡ୍ରାଇଭରଙ୍କ ଠାରୁ ମୁକୁଳିବା ପାଇଁ ଏକ ଭୁଜାଲି ସାହାଯ୍ୟରେ ଏହି ଟ୍ରକ୍ ଡ୍ରାଇଭରଙ୍କ ବାମ ହାତରେ ବାରମ୍ବାର ଆଘାତ କରିଥିଲେ। ଫଳରେ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ।
अटैक किया लगभग 2:30 बजे रात में। कुछ एक ठो गाड़ी मेरा पीछे लगा हुआ था, वो गाड़ी का बैटरी चोरी करके उससे भाग रहा था। मेरा गाड़ी उसका आगे था। हम उसको शीशा में अपना बैक मिरर से देखे तो देखने के बाद वो सब कुछ सोचा कि ये लड़का जग गया। उसके बाद मेरा गाड़ी में चढ़ा अचानक। हम गाड़ी स्टार्ट कर गए, धीरे धीरे चलना शुरू किया। वो सब अचानक भागने के दौरान पकड़ के दो जन और मारना शुरू कर दिया।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ସର୍ବସାଧାରଣ।